ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମମତା ବାନାର୍ଜୀଙ୍କ ପିଲା ନାହାନ୍ତି, ସେ ଝିଅ ମୃତ୍ୟୁର ବେଦନା ବୁଝିବେ କେମିତି, ଦୁଷ୍କର୍ମ ପୀଡ଼ିତାଙ୍କ ମା କହିଛନ୍ତି। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ପଶ୍ଚିମବଙ୍ଗରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏବେ ପୀଡ଼ିତାଙ୍କ ମା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପାଲଟା ଜବାବ ଦେଇଛନ୍ତି। ଏହା ପୂର୍ବରୁ ପୀଡ଼ିତାଙ୍କ ପରିବାର ନ୍ୟାୟ ଚାହୁଁନାହାନ୍ତି ବୋଲି କହିଥିଲେ ମମତା ବାନାର୍ଜୀ। ପୀଡ଼ିତାଙ୍କ ମା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପରିବାର ନ୍ୟାୟ ଚାହୁଁନାହିଁ। ମମତାଙ୍କର ନିଜର ପୁଅ କିମ୍ବା ଝିଅ ନାହାନ୍ତି, ତେଣୁ ସେ ପିଲା ହରାଇବାର ଦୁଃଖକୁ ବୁଝିପାରିବେ ନାହିଁ। ତାଙ୍କର ମନ୍ତବ୍ୟ ଆମକୁ ବ୍ୟଥିତ କରିଛି। ପୀଡ଼ିତାଙ୍କ ମା ଆହୁରି କହିଛନ୍ତି ଯେ ଗୁରୁବାର ମମତା ବାନାର୍ଜୀ ଯାହା କହିଛନ୍ତି ତାହା ପସନ୍ଦ ଆସିଲା ନାହିଁ। ପୂରା ଦୁନିଆ ମୋ ଝିଅ ସହ ରହିଛି। ସେମାନେ ନ୍ୟାୟ ପାଇଁ ବିରୋଧ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସେ, ମମତା କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର ନାହିଁ। ପ୍ରଦର୍ଶନକାରୀଙ୍କୁ ଅପିଲ କରୁଛି, ନ୍ୟାୟ ମିଳିବା ଯାଏଁ ପ୍ରଦର୍ଶନ ଜାରି ରଖନ୍ତୁ। ସେପଟେ ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ଖୁଲାସା ହେଉଛି। ନିକଟରେ ଏକ ଅଡିଓ କ୍ଲିପ୍ ଭାଇରାଲ ହେଉଛି। କୋଲକାତା ପୋଲିସ ପୀଡ଼ିତାଙ୍କ ପରିବାରକୁ କହିଥିଲା ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। କିନ୍ତୁ କୋଲକାତା ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିଛି। କୋଲକାତା ଡିସିପି ଇନ୍ଦିରା ମୁଖାର୍ଜୀ କହିଛନ୍ତି, ଟିଭିରେ କେତେକ ଅଡିଓ କ୍ଲିପ୍ ଶୁଣିଛୁ। କୋଲକାତା ପୋଲିସ ଏଭଳି କୌଣସି ସୂଚନା ଦେଇନଥିଲା। ଡାକ୍ତର ଆତ୍ମହତ୍ୟା କରିଥିବା କଥା ଆମେ କେବେ ବି କହିନାହୁଁ। ସେ ଏମିତି କ'ଣ ପାଇଁ କହୁଛନ୍ତି? ପରିବାର ଲୋକ କଦାପି ଏକଥାକୁ ବିଶ୍ୱାସ କରୁନାହାନ୍ତି ଆଉ ଜନସାଧାରଣ ଲୋକ ମଧ୍ୟ ଏକଥାକୁ କେବେ ବି ବିଶ୍ୱାସ କରୁନାହାନ୍ତି। ଆମକୁ ନ୍ୟାୟ ଦରକାର ଆଉ ଏମିତିକା କାଣ୍ଡ ସବୁ ନ ହେଉ, ଏ ବାର୍ତ୍ତାକୁ ନେଇ ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ତ ନ୍ୟାୟ ଦରକାର ଆଉ ଦୋଷୀକୁ ଦଣ୍ଡ, କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏହା ଜନସାଧାରଣଙ୍କ କହିବା କଥା। ତ ଆପଣମାନଙ୍କ ରାୟ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗକୁ ଭିଡ଼ିଓ ଆମେ ଏଇଠି ବନ୍ଦ କରୁଛୁ। ରହିଲୁ, ଜୟ ଜଗନ୍ନାଥ।